ନବବଧୂ ହତ୍ୟା ଘଟଣା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ଦାବିରେ ଥାନା ଘେରିଲେ ଗାଁ ଲୋକେ। ରାଜନଗର ଥାନା ବାଲିସାହି ପାଟନା ଗାଁରେ ନବବଧୂ ହତ୍ୟା ଘଟଣାରେ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ରାଜନଗର ବାଲିସାହି ପାଟନା ଗାଁର ଗର୍ଭବତୀ ମହିଳା କଳ୍ପନା ପରିଡ଼ାଙ୍କୁ ଯୌତୁକ ପାଇଁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ କରାଯାଇଥିଲା। ବାପଘର ଲୋକଙ୍କ ଲିଖିତ ଅଭିଯୋଗ ପରେ ରାଜନଗର ଥାନା ପୋଲିସ ସ୍ୱାମୀ ଓ ଶ୍ୱଶୁରକୁ ଥାନାକୁ ଆଣି ଅଟକ ରଖିଥିଲେ ମଧ୍ୟ କୋର୍ଟ ଚାଲାଣ କରୁନାହିଁ। ଏହାର ପ୍ରତିବାଦରେ କଳ୍ପନାଙ୍କ ପରିବାର ସମେତ ଗ୍ରାମବାସୀମାନେ ଥାନା ଘେରିବା ସହିତ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ମୋ ଭଉଣୀକୁ ମାରି ଦେଇଛନ୍ତି, 4 ଦିନ ହେଲାଣି ଆମେ କେସ୍ ଦେଲୁଣି। ସେଥିରେ କିଛି ତାଙ୍କୁ ଆଣିକି ବସେଇକି ଡେଲି ମିଲ୍ ଦଉଛନ୍ତି, ସେମାନେ ଆରାମସେ ବସିକି ଖାଉଛନ୍ତି, ଆଉ କିଛି ବି କରୁନାହାନ୍ତି, ଶୁଣୁନାହାନ୍ତି ଆମ କଥା। ଯାହା କହିଲା ବେଳକୁ ଆସିକି ଆମକୁ ଗୋଟେ ଆଡୁ ସାଡୁ ରିପୋର୍ଟ ଦେଖେଇ କଣ ତମ ଭଉଣୀକି କେହି ମାରିନାହାନ୍ତି, ଏଇଟା ମର୍ଡର ନୁହେଁ। ସେ ନିଜେ ଡକ୍ଟର ବନି ଯାଉଛନ୍ତି, ସେ ନିଜେ ଜଜ୍ ବନି ଯାଉଛନ୍ତି, ଯାହା ଇଚ୍ଛା ତାହା କହୁଛନ୍ତି। କହୁଛନ୍ତି ଆମେ ଆଙ୍କୁ ଏବେ ଘରକୁ ଛାଡ଼ିଦେବୁ, ଆଜି ତା ଶ୍ୱଶୁରକୁ ଛାଡ଼ିଦେବୁ, କାଲି ତା ସ୍ୱାମୀକୁ ଛାଡ଼ିଦେବୁ। କୋର୍ଟ ତ ବିଚାର କରିବ, ଏମାନେ କଣ ପାଇଁ ଏମିତି ବ୍ୟବହାର କରୁଛନ୍ତି? ଇଏ କଣ କୋର୍ଟର ଜଜ୍ ହେଇଗଲେ?
4 ଦିନ ହେଲା ମୋ ଝିଅକୁ ମାରିଦେଇ ସାରିଲେଣି। ଆମେ ଯାଇକି ଯିମି କନୁ କହୁଛନ୍ତି ଇଏ ମରଡ଼ ହେଇନି। ଥାନାରେ ଆଣି 2 ଜଣଙ୍କୁ ପୁରେଇଛନ୍ତି, ତାକୁ ଫରୱାର୍ଡ କରୁନାହାନ୍ତି। ଆମେ ଯାହା କହିଲା ବେଳକୁ ଆମ କଥା କିଛି ଶୁଣୁନାହାନ୍ତି। କହୁଛନ୍ତି ଆମେ କିଛି ତମ କଥା ଶୁଣିବୁ ନା। ସିଏ ପଇସା ପୁଳେଇ ଦେଇ ଦେଇଛନ୍ତି, ତାଙ୍କୁ ଦେଇ ଦେଇଛନ୍ତି। ଇଏ ଆମ କଥା ଶୁଣୁନାହାନ୍ତି। ଇଏ ଯଦି ଆମକୁ ନ୍ୟାୟ ବିଚାର ନ ଦେବ, ଆଉ ନ୍ୟାୟ ବିଚାର ଦେବେ କିଏ ସେ ଆମକୁ? ଆମେ ଖାଲି କିଛି ଖୋଜୁନା, ଆମକୁ ଆମ ନ୍ୟାୟ ବିଚାର ଆମକୁ ଦିଅ।